କେତେ ଟଙ୍କାର ଆପଣଙ୍କ ସମ୍ପତ୍ତି?
10-15 ଲକ୍ଷ ଟଙ୍କାର ଜିନିଷ। ପାର୍ଲର ୱିଥ୍ କସ୍ମେଟିକ୍ ଭାବୁନାହାନ୍ତି, କସ୍ମେଟିକ୍ରେ ଗୋଟେ ଗୋଟେ ଜିନିଷ ଲିପଷ୍ଟିକ୍ ଦାମ ହେଲା 300, 400, 800, 900, ଆଉ କେତେ ହେଇଥିବ ଭାବୁନାହାନ୍ତି।
କିନ୍ତୁ କଣ କରିବେ ଆପଣ, ଯେହେତୁ ଅଧିକ ସାମଗ୍ରୀ ମଧ୍ୟ ନଷ୍ଟ ହେଇଛି ଏବଂ ଲୋକ ଆପଣ କେତେ କର୍ମଚାରୀ କିଛି
କର୍ମଚାରୀ ଦିଟା ଥିଲେ, କସ୍ମେଟିକ୍ରେ ବି ଦିଟା ଥିଲେ।
କହିଲେ ବିଡିଏ ବିଏମସି କିଛି କହିଲେ?
କିଛି ଶୁଣୁନାହାନ୍ତି ଆଜ୍ଞା, ସେମାନେ ଶୁଣୁନାହାନ୍ତି। ଖାଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ଆରେ ଗଭର୍ଣ୍ଣମେଣ୍ଟ ଜାଗା ଯଦି ମଣିଷଟେ କରିଛି, ତାକୁ ପୁଣି ତମେ ଲିଗାଲି ନୋଟିସ୍ ଦବ କି କହିବ, କିଛି ତ ଅଛି ନା, କିଛି ଲ ଅନୁସାରେ। ତମେ ଯଦି ତମେ ଭାଙ୍ଗିବାକୁ ଆସିଛ, ତମର ଦିଅ ନୋଟିସ୍ ଦେଖେଇଲ, ଆମେ ଦେଖୁ।
କିଛି ନୋଟିସ୍ ଦେଖେ ନା?
କିଛି ନୋଟିସ୍ ନାହିଁ। ତମେ ଲିଗାଲି ନୋଟିସ୍ ଦେଇକି ଭାଙ୍ଗିଥାନ୍ତ। ଆମେ ଯଦି ଏବେ କେସ୍ କରିବୁ।
ଆପଣଙ୍କୁ ଯଦି ବି ଉଚ୍ଛେଦ ପ୍ରକ୍ରିୟା ଯଦି ହେଲା, ଆପଣଙ୍କୁ କେତେ ସମୟ ଲାଗିଥାନ୍ତା ବାହାର କରିବା ପାଇଁ ଆପଣଙ୍କ?
ମିନିମମ୍ 4-5 ଦିନ କି 10 ଦିନ ଲାଗିଥାନ୍ତା। ମିନିମମ୍ 10 ଦିନ ତ ଟାଇମ୍ ନେଇଥାନ୍ତି।
ଏବେ ଆପଣଙ୍କର ତ ଅନେକ ସମ୍ପତ୍ତି ନଷ୍ଟ।
ଲସ୍ ଆଜ୍ଞା ହେଲା, ବହୁତ ଲସ୍ ହେଲା। ମୁଁ ଆକ୍ଚୁଆଲି ଭାଙ୍ଗି ପଡୁଛି।
କହିବେ?
କଣ କହିବି? ଏଇ ଭୋଟ ଦବାର ପରିଣତି ଏଇଆ। ଆଉ କଣ କହିବି? ଯୋଉ ଭୋଟଟା ଦେଇନୁ, ପରିଣତିଟା ପାଇଗଲୁ।